ମୋ ଦିଦି, ମେକାନିକ ଦିଦି।
ଆ ମୋ ପାଖକୁ ଆ। ନନ୍ଦିନୀ, ପ୍ରକୃତରେ ସତ କଥାଟା ହେଲା ମୁଁ ଗୋଟେ ପିଲାକୁ ଆଣି ରଖି ପାଳିବାକୁ ଚାହୁଁଛି, କିନ୍ତୁ ତୋ ଭାଇ ଏ କଥାରେ ଜମା ବି ରାଜି ହେଉନାହାନ୍ତି। ସେ କହୁଛନ୍ତି ଆମର କୋଉଠୁ ପିଲା ଆଣି ପାଳିବା କିଛି ଦରକାର ନାହିଁ, ସମୟ ଆସିଲେ ଦିନେ ନା ଦିନେ ଆମ ନିଜର ପିଲା ହବ।
ଅପା, ବଡ଼ ଭାଇ ତ ପୁରା ଠିକ କଥା କହୁଛନ୍ତି, କିନ୍ତୁ ତମକୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ।
ମୁଁ ଯେତେ ଧୈର୍ଯ୍ୟ ଧରି ବସିଲେ ବି କିଛି ଲାଭ ହବନି ନନ୍ଦିନୀ, କାହିଁକି ନା ଆମ ନିଜର ପିଲା ହବାର ଚାନ୍ସେସ୍ ବହୁତ କମ୍।
ଅପା, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି।
ବାହାଘରର କିଛି ବର୍ଷ ପରେ ଯେତେବେଳେ ଆମର ପିଲା ଛୁଆ କିଛି ହେଲାନି, ସେତେବେଳେ ମୋ ଶାଶୁ ଆମକୁ ଡକ୍ଟରଙ୍କ ପାଖକୁ ଯାଇ ଦେଖେଇବା ପାଇଁ କହିଥିଲେ। ତାପରେ ତୋ ଭାଇ ମୋତେ ଡକ୍ଟରଙ୍କ ପାଖକୁ ବି ନେଇକି ଯାଇଥିଲେ। ଡକ୍ଟର ସବୁ ଟେଷ୍ଟ କରିସାରିଲା ପରେ କହିଲେ ମୋର ମେଡିକାଲ କଣ୍ଡିସନ ଯୋଗୁଁ ମୋ ମା ହବାର ଚାନ୍ସେସ୍ ବହୁତ କମ୍ ଅଛି। ବହୁତ ବର୍ଷ ବିତିଗଲାଣି ନନ୍ଦିନୀ, ମୁଁ ଆଉ ପାରୁନି। ମତେ ବି ମା ଡାକୁ ଶୁଣିବା ପାଇଁ ଇଚ୍ଛା ହଉଛି।
ଅପା, ଅପା, ପ୍ଲିଜ କାନ୍ଦନି, ସବୁ କିଛି ଠିକ ହେଇଯିବ। ଅପା, ତାପରେ ତମେ ଆଉ ଡକ୍ଟରଙ୍କୁ ଦେଖେଇଥିଲ ନା ନାହିଁ? କାହିଁକି ନା ଦିନକୁ ଦିନ ସାଇନ୍ସ ଆଉ ଟେକ୍ନୋଲୋଜି ଡେଭଲପ୍ କରୁଛି, ଖାଲି ସେତିକି ନୁହେଁ, ନୂଆ ନୂଆ ମେଡିସିନ ବି ମିଳୁଛି। ଅପା, ମୋତେ ଲାଗୁଛି ତମେ ବଡ଼ ଭାଇଙ୍କ ସହିତ ଏ ବିଷୟରେ ଆଉ ଥରେ କଥା ହେଲେ ଭଲ ହୁଅନ୍ତା।
ତାଙ୍କ ସହିତ ଆଉ କେତେ କଥା ହେବି ନନ୍ଦିନୀ? ସିଏ ସବୁବେଳେ ମତେ ସେ ଗୋଟେ କଥା ହିଁ କହିକି ବୁଝାଉଛନ୍ତି, ଯେତେବେଳେ ଯାହା ହବାର ଥିବ ହବ।
ଅପା, ମୁଁ ଜଣେ ଭଲ ଡକ୍ଟରଙ୍କୁ ଜାଣିଛି। ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ତାଙ୍କ ପାଖକୁ ଯାଇଥିଲି। ତମେ ଥରୁଟେ ମୋ ସହିତ ତାଙ୍କ ପାଖକୁ ଚାଲ ନା ପ୍ଲିଜ୍। ମୋତେ ଲାଗୁଛି ସେ କିଛି ଗୋଟେ ସଲ୍ୟୁସନ୍ ବାହାର କରିପାରନ୍ତି।
ନାଇଁ ନନ୍ଦିନୀ, ତୋ ଭାଇ ଏ କଥାରେ ଜମା ବି ରାଜି ହେବେନି।
ଅପା, ଏଇଟା ହେଉଛି ଆମ ଦି ଭଉଣୀଙ୍କ ଭିତରର କଥା, ତେଣୁ ଏ ବିଷୟରେ ଆଉ କେହି ଜାଣିବା କିଛି ଦରକାର ନାହିଁ।
Thank you Nandini.
Ganga, ଆଜିର ଡିନରଟା ପୁରା ମସ୍ତ ହେଇଥିଲା, ମଜା ଆସିଗଲା।
ଏ କଥା କ'ଣ କି ବଡ଼ ଭାଇ, ନନ୍ଦିନୀ ଭାଉଜଙ୍କ ବିଜନେସ୍ ଲୋନ୍ ପାଇଁ ବ୍ୟାଙ୍କ ବାଲା ଆଜି ରାଜି ହେଇଗଲେ। ସେଇ ଖୁସିରେ ମୁଁ ସମସ୍ତଙ୍କ ପାଇଁ ଆଜି ସ୍ପେଶିଆଲ ଖାଇବା ବନେଇଥିଲି। ମଜା ତ ନିଶ୍ଚୟ ଆସିବ ନା?
ତୁ ପୁରା ଠିକ୍ କହିଛୁ ଗଙ୍ଗା। ଯାହା ହେଲେ ବି ଘରେ ଗୋଟେ ଏତେ ବଡ଼ ଖୁସି ଖବର ମିଳିଛି, ତା ପାଇଁ ଗୋଟେ ସେଲିବ୍ରେସନ ଦରକାର ଥିଲା କି ନାହିଁ? ନା କ'ଣ କହୁଛୁ ସମସ୍ତେ?
ୟେସ୍।
ଯେତେ ଖୁସି ମନେଇବାର ଅଛି ମନା ନନ୍ଦିନୀ, ହେଲେ ତୋର ଏ ଖୁସି ତୋ ପାଖରେ।
ବେଶୀ ଦିନ ରହିବନି। ମୁଁ ଏ ଖୁସିକୁ ତୋ ପାଖରୁ ଛଡ଼େଇ ଆଣି ତୋ ଆଖିରେ ଲୁହ ଭରିଦେବି।
ହଁ, ଠିକ କଥା। ନନ୍ଦିନୀ ଭାଉଜଙ୍କୁ ନୂଆ ବିଜନେସ୍ ପାଇଁ ବ୍ୟାଙ୍କରୁ ଲୋନ୍ ମିଳିବା ଗୋଟେ ବହୁତ ବଡ଼ କଥା। ହେଲେ ମୁଁ କ'ଣ କହୁଥିଲି କି, ବିଜନେସ୍ ସହିତ ନିଜ ଫ୍ୟାମିଲି ଆଉ ପିଲାମାନଙ୍କର କେୟାର ନେବା, ଏଇଟା ଟିକେ ନନ୍ଦିନୀ ଭାଉଜଙ୍କ ପାଇଁ ଟଫ୍ ହେଇଯିବନି?
କିଛି କଥା ନାହିଁ ରବି ଭାଇ, ମୁଁ ମ୍ୟାନେଜ କରିନେବି, କାହିଁକି ନା ମୋ ସହିତ ରାଜ ଅଛନ୍ତି।
ଅଫକୋର୍ସ, ମୁଁ ତମ ସହିତ ଅଛି ନନ୍ଦିନୀ। ତେଣୁ କାଲି ସକାଳୁ ପିଲାଙ୍କୁ ମୁଁ ନିଦରୁ ଉଠେଇବି ଆଉ ସ୍କୁଲ ଯିବା ପାଇଁ ତାଙ୍କୁ ରେଡ଼ି କରେଇବି। ତମେ ବ୍ୟସ୍ତ ହୁଅନି, ସେ ଦାୟିତ୍ୱ ମୋର।
ଆହା ଆହା, କାନ ଆଜି କ'ଣ ନ ଶୁଣିଲେ? ରାଜ, ତୁ ଯଦି ଖାଲି ଏତିକି କରିକି ଦେଖେଇଦେଲୁ ନା, ତାହେଲେ ଚିଣ୍ଟୁ ଆଉ ଗୁଡିର ବାପା ହିସାବରେ ତୁ ତୋ ଦାୟିତ୍ୱଟା ଠିକ୍ ଭାବରେ ତୁଲଉଛୁ ବୋଲି ମୁଁ ମାନିଯିବି। ହେଲା?
ତମେ ଠିକ୍ କହିଛ। ପିଲାମାନଙ୍କ ସହିତ ଆମେ ଯେତେ ଅଧିକା ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କ ସହିତ ଆମ ବଣ୍ଡିଙ୍ଗ ସେତେ ଅଧିକା ଭଲ ହେବ।
ଶୁଣିବାକୁ ତ କାନକୁ ବହୁତ ଖୁସି ଲାଗୁଛି, ହେଲେ ମନକୁ ବିଶ୍ୱାସ ହଉନି। ରାଜ ଭାଇ ଏସବୁ କାମ କରିପାରିବେ ବୋଲି ମତେ ଡାଉଟ୍ ଲାଗୁଛି। ରାଜ ଭାଇ ଯେମିତି ଅଳସୁଆ ଲୋକ, ସେ ସକାଳୁ ଉଠିବେ ମତେ କାହିଁ ଦେଖା ହଉନି। ଗଧ ପଛେ ଉଠିଯିବ, କିନ୍ତୁ ଆମ ରାଜ ଭାଇ ନୋ ଚାନ୍ସ।
ଏଇ ସତ କଥା, ରାଜ କେବେ ପିଲାଦିନୁ ସକାଳୁ ଉଠି ସ୍କୁଲ ଯିବା କଥା କାଇଁ ମୋର ତ ମନେ ପଡୁନି।
ନା ନା, ତମେ ଜାଣିନ, ଆମ ରାଜ ଚାହିଁଲେ ସବୁ କିଛି କରିପାରିବେ, କାହିଁକି ନା ସେ ବହୁତ ଜିଦିଆ।
ଆରେ ତମେ ଠିକ କହିଛ, ମୁଁ ତ ପୁରା ଭୁଲି ଯାଇଥିଲି।
ଭାଉଜ, ତମେ ଏକଦମ ଠିକ କଥା କହିଛ। ଏବେ ଏଇଟା ମୋର ଡ୍ୟୁଟି। ମୁଁ ଗୋଟେ ଡେଡିକେଟେଡ୍ ଫାଦର ଆଉ ଗୁଡ୍ ହଜବେଣ୍ଡ ହେଇକି ସମସ୍ତଙ୍କୁ ଦେଖେଇଦେବି।
ହଁ ରାଜ, ମୁଁ ଜାଣିଛି ତମେ ଏସବୁ କରିପାରିବ। ମୋର ତମ ଉପରେ ବହୁତ ଭରସା ଅଛି।
ହଁ ଭାଉଜ, ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆମକୁ କ୍ରେଡିଟରେ କିଛି କାର୍ ଦେବା ପାଇଁ ଜଣେ ଡିଲର ରାଜି ହେଇଯାଇଛନ୍ତି। ହେଲେ ଆମକୁ କାଲି ସକାଳ 6ଟା ବେଳେ ଯାଇ ତାଙ୍କୁ ଦେଖା କରିବାକୁ ପଡ଼ିବ, କାହିଁକିନା ସେ କିଛି ଦିନ ପାଇଁ ଫରେନ୍ ଯାଉଛନ୍ତି ଆଉ ସକାଳ 7ଟା ବେଳେ ତାଙ୍କର ଫ୍ଲାଇଟ୍ ଅଛି। ଆଉ ତମେ ସକାଳୁ ଚିଣ୍ଟୁ ଗୁଡିକି ରେଡି କରି ସ୍କୁଲ ପଠେଇବ ବୋଲି ବିଜି ରହିବ, ସେଥିପାଇଁ ମୁଁ ଡିଲରକୁ ହଁ କରିନଥିଲି। ଭଲ ହେଲା, ରାଜ ଭାଇ ଏବେ ତ ସକାଳୁ ଉଠି ପିଲାମାନଙ୍କୁ ରେଡି କରିଦେବେ। ଆଉ ଏମିତିରେ ତ ତାଙ୍କ ଟିଫିନ କଥା ବୁଝିବା ପାଇଁ ଗଙ୍ଗା ଅଛି ନା, କ'ଣ କହୁଛୁ ଗଙ୍ଗା?
ତମେ ଜମା ଚିନ୍ତା କରନି ସନ୍ଦୀପ ଭାଇ, ମୁଁ ସବୁ ରେଡି କରିଦେବି।
Very good. ତାହେଲେ ଭାଉଜ, ଆମେ ସକାଳୁ କାର୍ ଦେଖିବାକୁ ଯାଇପାରିବା?
ନାଇଁ, ମୁଁ ପଳେଇଲା ପରେ ଯଦି ପିଲାମାନେ ସ୍କୁଲ ନ ଯାଇପାରିଲେ?
ଏକ୍ଜାକ୍ଟଲି। ହଁ ନନ୍ଦିନୀ, ତୁ ନ ଯିବା ଉଚିତ। ଆରେ ସେ ବିଜନେସଠୁ ଗୁଡି ଆଉ ଚିଣ୍ଟୁ ତୋ ପାଇଁ ବେଶୀ ଇମ୍ପର୍ଟାଣ୍ଟ।
ହଁ ନନ୍ଦିନୀ, ତତେ ପ୍ରଥମେ ପିଲାମାନଙ୍କ କଥା ବୁଝିବାକୁ ପଡ଼ିବ।
ନାଇଁ ସନ୍ଦୀପ, ମୁଁ ଯାଇପାରିବିନି।
ଦେଖିଲ ତ ରାଜ ଭାଇ, ତମେ ସକାଳୁ ପିଲାମାନଙ୍କୁ ରେଡି କରି ଠିକ୍ ଟାଇମରେ ସ୍କୁଲ ଛାଡ଼ିବ, ଏ ଭରସା ତମ ଉପରେ ନନ୍ଦିନୀ ଭାଉଜଙ୍କର ନାହିଁ।
ମାନେ ନନ୍ଦିନୀ, ସତରେ କ'ଣ ମୋ ଉପରେ ତମର ଭରସା ନାହିଁ?
ରାଜ, ତମ ଉପରେ ତ ବହୁତ ଭରସା ଅଛି, କିନ୍ତୁ ତମ ନିଦ ଉପରେ ଜମା ଭରସା ନାହିଁ।
ସନ୍ଦୀପ, କାଲି ସକାଳେ ତୁ ତୋର ଭାଉଜଙ୍କୁ ନେଇ କାର୍ ଦେଖିବା ପାଇଁ ଯାଉଛୁ, ଆଉ ଏଇଟା କନଫର୍ମ।
Thank you so much Raj ଭାଇ। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଡିଲର ସହିତ ମିଟିଂ ଫିକ୍ସ କରୁଛି।
Thank you Raj.
ଆରେ ହେ, ରାତି କେତେ ହେଲାଣି ଜଣା ପଡୁଛି କି ନାହିଁ? କାହିଁକି ଶୋଇବା ନାହିଁ, ଠିଆ ହେଇକି ଗପୁଥିବା? ଚାଲ ଯାଇ ଶୋଇବା, ଗୁଡ୍ ନାଇଟ୍। ହଁ ଚାଲ।
ଭାଇ, କାଲି ମୁଁ ମୋର ରେଗୁଲାର ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯିବି। ଭାବୁଥିଲି ସାଙ୍ଗରେ ଅପାଙ୍କୁ ନେଇଯାଇଥାନ୍ତି।
ହଁ ହଁ, ଠିକ ଅଛି, ଯାଅ ଯାଅ।
ରାଗିଣୀ ଡାର୍ଲିଂ, ତମର ପୁଣି କ'ଣ ହେଲା? ତମେ ଟେନସନରେ ଥିଲାବେଳେ ଜଣାପଡ଼ୁଛ। ଚାଲ ଶୋଇବ, ଚାଲ, ମୁଁ ତମ ମୁଣ୍ଡ ମାଲିସ କରିଦେବି।
ତମେ କେମିତି ମୁଣ୍ଡ ମାଲିସ କର ସେଇଟା ମୁଁ ବହୁତ ଭଲସେ ଜାଣିଛି। ମାଲିସ କରୁ କରୁ ପୁରା ରୋମାଣ୍ଟିକ ହେଇଯାଅ।
କ'ଣ ଆଉ କରିବି ରାଗିଣୀ, ତମ ଭଳିଆ ସ୍ତ୍ରୀ ପାଖରେ ଥିଲେ ମୁଁ କ'ଣ, ଯିଏ କିଏ ବି ରୋମାଣ୍ଟିକ ହେଇଯିବ। ରାଗିଣୀ, ତମ ପ୍ରେମର ଧାରୁଆ ଛୁରୀରେ ମୁଁ ଆଜି ନିଜକୁ ଖଣ୍ଡ ବିଖଣ୍ଡିତ କରିଦେବାକୁ ଚାହୁଁଛି।
ସେଇଠି ରୁହ, ଏବେ ମୁଁ ବହୁତ ଟେନସନରେ ଅଛି। ଦିନକୁ ଦିନ ରାଜ ସେ ନନ୍ଦିନୀର ଗୁଲାମ ବନିଗଲାଣି, ଆଉ ସେଇଥିପାଇଁ ସେ ନନ୍ଦିନୀକୁ ସପୋର୍ଟ କରିବାକୁ ଯାଇ ସକାଳୁ ଉଠି ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ରେଡି କରିବେ। ଆରେ, ସେମାନଙ୍କ ଲଭ୍ ଷ୍ଟୋରି ଯଦି ଏମିତି ଜମିବ, ତାହେଲେ ଆମେ ସେମାନଙ୍କୁ ଅଲଗା କରିବା କେମିତି?
ରାଗିଣୀ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆଟେ ଅଛି। ତମେ ଦେଖିବ ରାଗିଣୀ, ଧୀରେ ଧୀରେ ସେ ଦି ଜଣଙ୍କର ଲଭ୍ ଷ୍ଟୋରି ବ୍ରେକଅପ୍ ଷ୍ଟୋରିରେ ବଦଳିଯିବ।
ସତରେ?
ହଁ।
ତମେ କ'ଣ ଭାବିଛ ମତେ ଟିକେ କୁହ ନା। Ravi darling, you are so sweet. Just wait, ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ତମେ ମୁଣ୍ଡରେ ତେଲ ମାଲିସ କରିଦେବ।
କାଲି ଭୋର ୫ଟା ୩୦ରେ ମୋତେ ଉଠିକି ଯିବାର ଅଛି।
Don't worry, ମୁଁ ସକାଳ ୬ଟାରେ ଆଲାରାମ ଦେଇଦେଇଛି। ଉଠିକି ପ୍ରଥମେ ଜଗିଂ ପାଇଁ ଯିବି, ତାପରେ ଫେରିଲା ପରେ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ରେଡ଼ି କରେଇଦେବି। ଏକଥା ମୁଁ ତମକୁ ଆଗରୁ କହିସାରିଛି।
ମୁଁ ଜାଣିଛି ରାଜ। ଶୁଣ, କିନ୍ତୁ କାଲି ଯେମିତି ପିଲାମାନେ ସ୍କୁଲ ମିସ୍ ନ କରନ୍ତି, କାହିଁକିନା ସେମାନଙ୍କର ଟେଷ୍ଟ ଚାଲିଛି।
Don't worry Nandini, ମୁଁ କହିଲି ନା ମୁଁ ସବୁ କରିଦେବି ବୋଲି, ଏଇଟା ମୋ ଦାୟିତ୍ୱ। ତମେ ଏବେ ଆରାମସେ ଶୋଇପଡ଼। ଆଉ ଶୁଣ, ଯଦି ନିଦ ଲାଗୁନି ତାହେଲେ ମୋତେ କୁହ, ମୁଁ ତମକୁ ଶୁଆଇଦେବି।
ହଉ ବାବା, ହେଲା, thank you. ରାଜ, ମୋତେ ପ୍ରଥମେ ଗୋଟେ କଥା କହିଲ, ତମେ ଗ୍ୟାରେଜ ବିଷୟରେ ଓକିଲଙ୍କ ସହିତ କଥା ହେଲ?
ହଁ, କଥା ହେଇଛି। ଆଉ ଗ୍ୟାରେଜର ସବୁ ଡକୁମେଣ୍ଟ ବି ମୁଁ ତାଙ୍କୁ ଦେଇଦେଇଛି। ସେ କହୁଥିଲେ ଏ କେସ୍ ଆମେ ନିଶ୍ଚୟ ଜିତିବା। ଯେଉଁ ଅପୋଜିସନ ଓକିଲ ଆମକୁ ନୋଟିସ୍ ପଠେଇଥିଲା, ସିଏ ତାଙ୍କୁ ନୋଟିସ୍ କରିଦେଇଛନ୍ତି। ଆଉ ବହୁତ ଜଲ୍ଦି ଏ କେସ୍ ସଲ୍ଭ ହେଇଯିବ। ତମେ ଜମା ବି ୱରିଡ୍ ହୁଅନି।
ତମେ ଥାଉ ଥାଉ ମୁଁ କାହିଁକି ୱରିଡ୍ ହେବି ଯେ?
ୱାହ, ଭେରି ଗୁଡ୍। ଆସ, ମୁଁ ତମକୁ ଶୁଆଇଦେବି।
ରାଜ, ତମେ ଭଲ ଭାବରେ ଜାଣିଛ ଲାଇଟ୍ ଅନ୍ ରହିଲେ ମୋତେ ଜମା ନିଦ ହୁଏନି।
Of course, I know.
Good morning Sandeep.
Good morning Nandini ଭାଉଜ।
ଆରେ ବାह, ତମେ ତ ମୋ ଆଗରୁ ଉଠିକିନା ରେଡି ହେଇକି ବସିଛ, ତା ମାନେ ତମେ କାମରେ ବହୁତ ହି ପ୍ରଫେସନାଲ ନାଇଁ?
ହଁ ଭାଉଜ, କାହିଁକିନା ତମ ଭଳି ଏଇଟା ବି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ଭାଉଜ, ଏଇ ନିଅ ତମ କଫି।
Thank you Ganga ଭାଇ।
ଭାଉଜ, ମୁଁ ଆଜି ଭଗବାନଙ୍କୁ ଡାକୁଛି ତମ ମିଟିଂ ବହୁତ ଭଲରେ ଭଲରେ ହେଇଯାଉ।
ଗଙ୍ଗା ଭାଇ, ତମେ ଗୋଟେ କାମ କର, ଯାଅ ପିଲାମାନଙ୍କ ପାଇଁ ଟିଫିନ୍ ବନେଇ ଦିଅ। ସେମାନଙ୍କ ପାଇଁ ଆଜି ପରଟା ଆଉ ତା ସହିତ ପନିର କାଜୁ ମସଲା ବନେଇ ଦିଅ।
ଠିକ୍ ଅଛି ଭାଉଜ।
ସନ୍ଦୀପ, ବ୍ୟାଙ୍କ ବାଲା ଆମ କମ୍ପାନୀ ଆକାଉଣ୍ଟକୁ କେବେ ପଇସା ପଠେଇବେ?
ଭାଉଜ, ଏ ଦିନେ ଦି ଦିନ ଭିତରେ ଆସିଯିବ। ଯଦି ଆଜି ଆମକୁ କିଛି କାର୍ ମିଳିଯାଏ ତାହେଲେ ଆଜିଠୁ ହିଁ କାମ ଆରମ୍ଭ କରିଦେଲେ ବେଟର ହବ।
Yes, good idea Sandeep.
ଭାଉଜ,
Sandeep, ମୋତେ ଲାଗୁଛି ତମେ କିଛି ଗୋଟେ କହିବା ପାଇଁ ଚାହୁଁଛ, କିନ୍ତୁ କହିପାରୁନ। କ'ଣ ହେଇଛି କହୁନ?
ନାଇଁ ମାନେ ଆକ୍ଚୁଆଲି କଥା କ'ଣ କି ଭାଉଜ, ଆମେ ଆମ ନୂଆ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଯାଉଛେ, ସେଥିପାଇଁ ଆମ ଦୁଇ ଜଣଙ୍କୁ ଛାଡ଼ି ସେଠି ଆଉ କିଛି ଲୋକ ଦରକାର। ସ୍ପେଶିଆଲି ମାର୍କେଟିଂ ଡିପାର୍ଟମେଣ୍ଟରେ ଆମକୁ ଜଣେ ନିହାତି ଦରକାର।
ଠିକ୍ ଅଛି, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆମେ ଏଥିପାଇଁ ଯାହାକୁ ବି ହେଲେ ଜଣକୁ କାମରେ ରଖିଦେବା। ଆଚ୍ଛା, ତମ ନଜରରେ ସେମିତି କି ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି କି?
ହଁ ଭାଉଜ, ଅଛନ୍ତି।
କିଏ?
ରିୟା। ତାଙ୍କର ମାର୍କେଟିଂ ଉପରେ ଏକ୍ସପିରିଏନ୍ସ ଅଛି, କାହିଁକିନା ସେ ଆମ ରାଜ ଭାଇଙ୍କ ଅଫିସରେ ଆଗରୁ କାମ କରିସାରିଛନ୍ତି। ତେଣୁ ମୋତେ ଲାଗୁଛି ସେ ଆମ କମ୍ପାନୀକୁ ହ୍ୟାଣ୍ଡେଲ୍ କରିପାରିବେ।
ରିୟା ମାନେ ତମେ ଆମ ରିୟା କଥା କହୁଛ ତ?
ହଁ।
ସନ୍ଦୀପ, ମୋତେ କାହିଁ ଲାଗୁନି ସିଏ ଆମ କମ୍ପାନୀରେ କାମ କରିବ।
ନାଇଁ ଭାଉଜ, ସିଏ ଆମ କମ୍ପାନୀରେ କାମ କରିବାକୁ ଚାହୁଁଛନ୍ତି, ଆଉ ତା ସହିତ ସିଏ ଆମ କମ୍ପାନୀର ପାର୍ଟନର ହେବା ପାଇଁ ବି ରେଡି ଅଛନ୍ତି।
କ'ଣ ହେଲା? ପାର୍ଟନର ହବ ପୁଣି Riya? No no Sandeep, impossible. ମୁଁ ରିୟାକୁ ମୋ କମ୍ପାନୀର ପାର୍ଟନର ବନେଇ ପାରିବିନି ସନ୍ଦୀପ, I am really sorry.
ମୁଁ ବୁଝିପାରୁଛି ଭାଉଜ, ଯାହା ସବୁ ବିତି ଯାଇଛି ତାପରେ ତମେ ପୁଣି ରିୟା ଉପରେ ଭରସା କରିବାଟା ଇମ୍ପସିବଲ୍।
ଯାହା ହଉ ତମେ ବୁଝିପାରିଲ, ସେଥିପାଇଁ ଧନ୍ୟବାଦ।
ଠିକ୍ ଅଛି ଭାଉଜ, ପାର୍ଟନର ନହେଲେ ନାହିଁ, ହେଲେ ଆମେ ତାଙ୍କୁ ଆମ କମ୍ପାନୀର ମାର୍କେଟିଂ ଲାଗି ଏମ୍ପ୍ଲୟି ହିସାବରେ ତ ହାୟାର କରିପାରିବା। ଭାଉଜ, ତମେ ଯାହା ଭାବୁଛ ମୁଁ ବୁଝିପାରୁଛି, ହେଲେ ସିଏ ଆଉ କିଛି ଗଡ଼ବଡ଼ କରିବେନି ଏ କଥାର ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ଠିକ୍ ଅଛି ସନ୍ଦୀପ, ମୋତେ ଏ ବିଷୟରେ ଭାବିବା ପାଇଁ ଟିକେ ସମୟ ଦିଅ।
ହଁ ଭାଉଜ, ତମେ ଆରାମସେ ଚିନ୍ତା କର।
ସନ୍ଦୀପ, ଚାଲ ଯିବା, ଚାଲ।
ହଁ ଭାଉଜ, ବାହାରିବା।
All the best, Sandeep.
All the best, Nandini. ଶୁଣ, ଏବେ ଘରେ ସମସ୍ତେ ଶୋଇଥିବେ। ଗଙ୍ଗାକୁ ବି ମୁଁ ମୋ କାମରେ ଲଗେଇ ଦେଇଛି। ସୋ ତମେ ଏବେ ଯାଅ, ତମ ପ୍ଲାନ୍କୁ କାମରେ ଲଗାଅ। ଗଙ୍ଗା, ଗଙ୍ଗା,
ଆଜ୍ଞା।
ମୋ ପାଇଁ କପେ କଫି ନେଇକି ଆସ।
ନଉଛି ଭାଉଜ, ନଉଛି ନଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।